ଏକ୍ଜାମ୍ ସରିଲା ଖୁସିରେ ଆମର ପିଲାଟା ଦେଖ ୟୁନିଫର୍ମରେ ଏବେ ଲେଖା କରୁଛନ୍ତି ଚାରିଆଡ଼େ। ଦେଖିଲେ କୋଉଠି କୋଉଠି ଲେଖିଛନ୍ତି ସବୁ। ଏ ଭଗବାନ, ରୁହ, ଦେଖାଯାଉଛି କ'ଣ କ'ଣ ଲେଖିଛ ଦେଖା ଦେଖ। Hey guys, welcome to my channel Alisha Rani Official. ମୁଁ ଆଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଭିଡ଼ିଓରେ। ଇଏ ହେଉଛି ମୋ ଆଡ଼ମିଟ୍ କାର୍ଡ଼। ଆଜି ଆମର ଫାଇନାଲ୍ ଏକ୍ଜାମ୍ ସାଂସ୍କ୍ରିଟ୍ ଅଛି, ତ ଆମେ ଏବେ ଯାଉଛୁ ବର୍ତ୍ତମାନ। 9ଟାରୁ 10ଟା, 10ଟାରୁ 11ଟା ଏକ୍ଜାମ୍ ଓଭର୍ ହେବ 11ଟାରେ। ତ ମୁଁ ଆପଣମାନଙ୍କୁ ଦେଖେଇବି, ରାସ୍ତାରେ ଯାଉଛି ଚାଲିକି। ସ୍କୁଲ ପହଞ୍ଚିଲେ ସ୍କୁଲ ମାନେ କେଉଁ ସ୍କୁଲରେ ପଡ଼ିଛି ସେଣ୍ଟର ସେଇଟା ବି ମୁଁ ଦେଖେଇବି। ତ ମୋବାଇଲ ଆମେ ଯେହେତୁ ବ୍ୟାଗ୍ ନେଉନୁ, ମୋବାଇଲ ବି ନେଉନୁ, ତ ଭିଡ଼ିଓ ମୁଁ କରିବା ବନ୍ଦ କରିଦେଇଥିଲି। ତ ଆଜି ଯେହେତୁ ଲାଷ୍ଟ ଏକ୍ଜାମ୍ ଅଛି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ସେଇଥିପାଇଁ ଭିଡ଼ିଓ କରୁଛି। ଦେଖିପାରୁଥିବେ ଏଇଠି ସ୍କୁଲ ବିଲ୍ଡିଂ। ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇବି, ନିହାତି ଭାବରେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଭିଡ଼ିଓ ଚାଲୁ ଅଛି ତ। ଏଇଠି ଲଗେଜ ରଖିବା ଜାଗା। ଅଲ୍ the best Sasmita ସମସ୍ତଙ୍କୁ। ଏକ୍ଜାମ୍ ସାରିକି ଏବେ ରିଟର୍ନ ହେଉଛୁ, ପୁଣି ଆଉ ଥରେ ଇନଷ୍ଟିଚ୍ୟୁଟ୍କୁ ଯିବୁ। ପୁଣି ଆମର ଲେସନ୍ ପ୍ଲାନ୍ ଯେହେତୁ ଦିଆହେବ, ସମସ୍ତେ ଇନଷ୍ଟିଚ୍ୟୁଟ୍କୁ ଯିବୁ। ଆଉ ଲାଷ୍ଟ ଟାଇମ୍ ଆମେ ସାଙ୍ଗମାନଙ୍କ ସହିତ ଦେଖାହେବ ଆମର। ଟିକେ ଯାହାର ଟିକେ ଅଧିକ ଭାବ ଥିବ, ସେମାନେ ନିହାତି ଭାବରେ ଆଖିରୁ ଲୁହ ଢାଳିବେ। ମୁଁ କିନ୍ତୁ କେବେ ଢାଳିବିନି। ଯଦି ପଳେଇ ଆସେ ତ ସେଟା କହିହେବନି। ଆଉ ଏକ୍ଜାମ୍ ତ ବହୁତ ଭଲ ହେଇଛି। ଇନଷ୍ଟିଚ୍ୟୁଟ୍ରୁ ଲେସନ୍ ପ୍ଲାନ୍ ନେଇକି ଏବେ ହଷ୍ଟେଲକୁ ଯାଉଛି। ହଷ୍ଟେଲକୁ ଗଲେ ପୁରା ମାନେ କାଲି ଯେହେତୁ ସକାଳୁ ଟ୍ରେନରେ ଘରକୁ ଯିବୁ, ତ ବେଡ଼ିଂ ମାନେ ଯାହା ଯାହା ସବୁ ଅଛି ସବୁ ପୁରେଇବା ପାଇଁ ପଡ଼ିବ।
ତ ଦେଖିବା ୟା ପରେ ଖାଇବା ତାପରେ।
Lesson plan, first year, second year lesson.
Exam କେମିତି ହେଇଛି ଆଜି?
ବହୁତ ବଢ଼ିଆ ହେଇଛି ଆଜି। ସାଂସ୍କ୍ରିଟ ଥିଲା, ସେଥିପାଇଁ ଟିକେ ଇଜି ଲାଗିଲା ଆଉ।
ସେଇଆ।
ଖାଲି ମୋର ନେଇଥାନ୍ତୁ।
ଗାର୍ଲସ ହଷ୍ଟେଲରେ ସୁନ୍ଦର ସୁନ୍ଦର ଛେଳିମାନେ ଅଛନ୍ତି।
କିନ୍ତୁ ଖାଇବା ପାଇଁ କେବେ ଦିଅନ୍ତି ନାହିଁ।
ହେ ଛେଳି।
କଣ କହୁଛ, ଆଜି ରାତି ଖାଇଦେବ ନା କଣ?
ଏକ୍ଜାମ୍ ସରିଲା ଖୁସିରେ ଆମର ପିଲାଟା ଦେଖ, ୟୁନିଫର୍ମରେ ଏବେ ଲେଖା କରୁଛନ୍ତି ଚାରିଆଡ଼େ। ଦେଖିଲ କୋଉଠି କୋଉଠି ଲେଖିଛନ୍ତି ସବୁ। ଆହୁରି ଏଇ ସାଇଡ଼୍ରେ ବି ଅଛି। ଏବେ ମୁଁ ଲେଖିବି, କୋଉଠି ଲେଖିବି? ଏଇଠି?
ତୁମ ଇଚ୍ଛା।
ନା ଟିକେ। ନାଇଟ୍ ହେଇଯାଇଛି ପୁରା। ସକାଳୁ ସକାଳୁ କାଲି ଆମର ଟ୍ରେନ୍ ଅଛି। ଟିକେ ପରେ ମୁଁ ମୋର ସାମାନ ସବୁ ପ୍ୟାକ୍ କରିବି। ତ ମୋ ପାଖରେ ଅଛି ଏବେ ମୋ ଖାଇବା। ମାନେ ଯେହେତୁ ହଷ୍ଟେଲର ଶେଷ ଦିନ, ତ ଆମେ ସମସ୍ତେ ଭାବିଲୁ କି କିଛି ଗୋଟେ ମାନେ ଖାଇବା, ଆଉ ଏଇଟା ବି ଇଚ୍ଛା ଥିଲା। ତ ଦେଖାଉଛି ମୁଁ କ'ଣ ଖାଉଛି। ଦେଖିପାରୁଥିବେ, ଏଇଠି ଇପି ଅଛି, ପୁରା ଧଳା ଧଳା ଦେଖାଯାଉଛି।
ଏମିତି କ'ଣ ପାଇଁ ଦେଖାଯାଉଛି ବୋଲି ଭାବୁଥିବେ। ତ ୟାକୁ ଆମେ କରିଛୁ, ମାନେ ଗରମ ପାଣି ଆଣିକି ସେଇଥିରେ ୟାକୁ ପକେଇକି, ପୁଣି ବେଶୀ ଯଦି ପାଣି ହେଇଯାଇଥିବ ତାକୁ ପାଣି କାଢ଼ିକି ମସଲା ତାପରେ ଆମେ ଦେଇକି ୟାକୁ ଗଳେଇଛୁ। ଯେହେତୁ ଏଇଟା ତ ଘର ହୋମମେଡ଼୍ ନୁହଁ ନା, ସେଥିପାଇଁ ଏମିତି ଟାଇପ୍ର ଦେଖାଯାଉଛି। ହେଲେ କ'ଣ କରିବା, ସାଟିସ୍ଫାଇଂ ପାଇଁ ୟାକୁ ଖାଇବା କଥା। ଆଉ ରୁମ୍ର ଅବସ୍ଥା କିଛି ଏମିତି ରହିଗଲା। ଆମେ ସବୁ ସାମାନ ପ୍ୟାକିଂ କରି ସାରିକି ଏବେ କିଛି ଯିବେ ଟିକେ ଲେଟ୍ରେ, 7ଟା 8ଟା ପାଖାପାଖି। ତ ଦେଖିପାରୁଥିବେ ରୁମ୍ର ଅବସ୍ଥା।
ବିଲେଇର ମନ କାଲି ବାସି ଖାଇକିନା ଖାଲି ଛାଡ଼େଇ କାଇଁ ଯାଉଛ ବା ନିଅ।